ପବିତ୍ର ଶରଦ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମା, ଏହି ୬ଟି ରାଶିର ଭାଗ୍ୟରେ ହେବ ଅମୃତ ବର୍ଷା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଦୀର୍ଘ 51 ବର୍ଷ ପରେ କୁମାର ପୂର୍ଣ୍ଣିମା ବା ଶରଦ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ଅମୃତ ଯୋଗ ହେବାକୁ ଯାଉଅଛି, ଯାହାଫଳରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ କିଛି ରାଶିମାନଙ୍କର ଭାଗ୍ୟରେ ବହୁତ ଶୁଭ ସଂଯୋଗ ଘଟୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଧନଧାନ୍ୟରେ ପୂରିଯିବ। ଘର ପରିବାରରେ ଖୁସିର ପରିବେଶ ଲାଗି ରହିବ। ପରିବାରର ସଦସ୍ୟଙ୍କମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ବଢ଼ିବ। ବନ୍ଧୁ ଓ ଘର ଲୋକମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ସନ୍ତାନଙ୍କ ପାଠପଢ଼ାକୁ ନେଇ ଗୌରବ ଅନୁଭବ କରିବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ କିମ୍ବା ନୂଆ ବ୍ୟବସାୟ କରିବାକୁ ଚାହୁଁଥିବା ବ୍ୟକ୍ତି ବ୍ୟବସାୟରେ ଉନ୍ନତି କରିବା ସହିତ ଅଧିକ ଲାଭବାନ ହେବେ। ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କୁମ୍ଭ ରାଶି, ମେଷ ରାଶି, ତୁଳା ରାଶି, ମିଥୁନ ରାଶି, କର୍କଟ ରାଶି ଏବଂ ବୃଷ ରାଶି। ଯଦି ଆପଣଙ୍କର ଏହି ରାଶି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।